ଝିଅ ଯେ ତା ବାପ ଭଳି ନ ହବ ତାର ଗ୍ୟାରେଣ୍ଟି କ'ଣ ଅଛି ଦେବିକା? ମୁଁ ଚାହେଁନି ଯେ ସେ ଆଉ ଗୋଟେ ଦିନ ଏ ଘରେ ରହୁ।
ଶ୍ରଦ୍ଧାକୁ ଘରୁ ବାହାର କରିଦେବା ପାଇଁ ଆପଣ ଦୁଇ ଜଣ ଯଦି ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ଦୁଇ ଜଣଙ୍କ କଥା ନିଶ୍ଚୟ ରହିବ। ଶ୍ରଦ୍ଧା ଏ ଘରୁ ସେ ନିଶ୍ଚୟ ଯିବେ। ତେବେ ସେ ଏକା ନୁହେଁ, ତାଙ୍କ ସହିତ ମୁଁ ବି ଘର ଛାଡ଼ି ଚାଲିଯିବି।
କିନ୍ତୁ ଝିଅ ଯେ ତା ବାପ ଭଳି ନ ହବ ତାର ଗ୍ୟାରେଣ୍ଟି କ'ଣ ଅଛି ଦେବିକା? ଯାହା ହେଲେ ବି ତା ରକ୍ତ ଜଣେ ଖୁନି ବାପାର ରକ୍ତ ନା। ତା ଛଡ଼ା ତାକୁ ଦେଖିଲେ ଆମର ସବୁବେଳେ ମନେ ପଡ଼ିବ ଯେ ତା ବାପା ଆମ ପରିବାରର ଦି ଜଣଙ୍କୁ ମାରିଛି। ତେଣୁ ସେ ଦୃଷ୍ଟିରୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆମ ପରିବାରର କଷ୍ଟର କାରଣ ହେଉଛି ସେ। ସେଇଥିପାଇଁ ଏ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଶ୍ରଦ୍ଧାକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ମୁଁ ଚାହେଁନି ଯେ ସେ ଆଉ ଗୋଟେ ଦିନ ଏ ଘରେ ରହୁ।
ବାବା ଆଉ ଜେଜେମା ଶ୍ରଦ୍ଧାଙ୍କ ବାପା କରିଥିବା ଭୁଲ ପାଇଁ ଶ୍ରଦ୍ଧାଙ୍କୁ ଦୋଷୀ ମନେ କରିବା ଦେଖି ମୁଁ ଆଶ୍ଚର୍ଯ୍ୟ। ସେମାନେ କେମିତି ବୁଝିପାରୁନାହାନ୍ତି ଯେ ଶ୍ରଦ୍ଧାଙ୍କ ବାପା ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଶ୍ରଦ୍ଧାଙ୍କୁ ଦାୟୀ କରିବାଟା ଭୁଲ।
ଆମେ କିଛି ଭୁଲ କରୁନୁ ସାଇ, ବରଂ ତୁ ତୋ ସ୍ତ୍ରୀକୁ ସପୋର୍ଟ କରିବାକୁ ଯାଇକି ସତଟାକୁ ଆଡ଼େଇ ଦେବାକୁ ଚାହୁଁଛୁ। ଆରେ ତୁ କେମିତି ଭୁଲି ଯାଉଛୁ? କେମିତି? ଆରେ ଏଇ ଶ୍ରଦ୍ଧାର ବାପା ମୋ ମାମୁଁ ଆଉ ମୋ ବଡ଼ ବାପାଙ୍କୁ ମର୍ଡର କରିଛି। ଆଉ ଏଇଟା ବି ତୁ ମନେ ରଖିବା ଦରକାର, ବଡ଼ମାନଙ୍କର ଭୁଲର ଦଣ୍ଡଟା ପିଲାମାନଙ୍କୁ ହିଁ ଭୋଗିବାକୁ ପଡ଼େ।
ଶ୍ରଦ୍ଧାକୁ ଘରୁ ବାହାର କରିଦେବା ପାଇଁ ଆପଣ ଦୁଇ ଜଣ ଯଦି ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ଦୁଇ ଜଣଙ୍କ କଥା ନିଶ୍ଚୟ ରହିବ। ଶ୍ରଦ୍ଧା ଏ ଘରୁ ସେ ନିଶ୍ଚୟ ଯିବେ। ତେବେ ସେ ଏକା ନୁହେଁ, ତାଙ୍କ ସହିତ ମୁଁ ବି ଘର ଛାଡ଼ି ଚାଲିଯିବି।